देने वाले ये दृश्य असम के हैं। असम में बाढ़ से अब तक 41 लोगों की मौत हो चुकी है। अगर पिछले 24 घंटों की बात करें तो 10 लोग अपनी जान गंवा चुके हैं। हिंदुस्तान टाइम्स की रिपोर्ट के मुताबिक 11 जिलों में करीब 7,27,000 लोग बाढ़ से प्रभावित हैं और 100 लोग लापता हैं। कितने घर बह गए, कितने जानवर चले गए, इसकी सटीक जानकारी नहीं है। तस्वीरें देखकर केवल अंदाजा लगाया जा सकता है।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ଜୟ ମସିହ କି ଜୟ ଭୀମ। ଆଜି ଆମେମାନେ ଏହି ନ୍ୟୁଜ୍ରେ ଦେଖୁଅଛୁ କି ପ୍ରକାର ଭାବରେ ଆସାମରେ ବାଡ଼ ଆସିଲା ଏବଂ ଅନେକଙ୍କର ଜୀବନ ଚାଲିଗଲା ଏବଂ ଅନେକଙ୍କର ଘର, ଧନ ସମ୍ପତ୍ତି ନଷ୍ଟ ହେଇଗଲା। ଆଉ ଏହି ବିଷୟ ବର୍ତ୍ତମାନ ଗଣମାଧ୍ୟମରେ ବହୁତ ମାତ୍ରାରେ ପ୍ରଚାର ପ୍ରସାର କରାଯାଉଅଛି ଯେ ଆସାମରେ ବର୍ତ୍ତମାନର ପରିସ୍ଥିତି କ'ଣ। ଯଦି ଆମେମାନେ ଦେଖିବା ଆସାମର ବନ୍ୟା, ଏହି ଆସାମର ବନ୍ୟା ପ୍ରତିବର୍ଷ ଅନେକଙ୍କ ପରିବାର ଜୀବନକୁ ପ୍ରଭାବିତ କରେ। ଘର, ଚାଷ ଜମି, ପଶୁପକ୍ଷୀ ଓ ଜୀବିକା କ୍ଷତିଗ୍ରସ୍ତ ହୁଏ। ଏପରି ସମୟରେ ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ ଏବଂ ପୀଡ଼ିତମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେମାନେ ଆହ୍ୱାନ କରିବା ଆବଶ୍ୟକ ଅଟେ। ଏହି ସମସ୍ତ ବିଷୟ ଆମେମାନେ ଦେଖିବାକୁ ପାଉଅଛୁ। ବାଇବଲ ମଧ୍ୟ ଆମମାନଙ୍କୁ ଆରମ୍ଭରୁ ହିଁ କହିଅଛି। ବାଇବଲ ଆମମାନଙ୍କୁ କୁହେ ଯେ ଶେଷ ସମୟରେ ପୃଥିବୀରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଭିକ୍ଷ, ଭୂମିକମ୍ପ ଓ କଷ୍ଟର ପରିସ୍ଥିତି ଦେଖାଯିବ, ଯାହା ଆମେ ମାଥିଉ 24ର 7, ଲୂକ 21ର 11ରେ ଦେଖିବାକୁ ପାଉ। କିନ୍ତୁ ବାଇବଲ କୌଣସି ନିର୍ଦ୍ଦିଷ୍ଟ ବନ୍ୟା କିମ୍ବା ଦୁର୍ଘଟଣାକୁ ସିଧାସଳଖ ଭାବରେ ଯୀଶୁଙ୍କର ଆଗମନର ପ୍ରମାଣ ବୋଲି କୁହେ ନାହିଁ। କିନ୍ତୁ ଯୀଶୁ କହିଥିଲେ, "ତେଣୁ ତୁମେମାନେ ମଧ୍ୟ ପ୍ରସ୍ତୁତ ରୁହ, କାରଣ ଯେଉଁ ସମୟରେ ତୁମେ ଭାବିବ ନାହିଁ, ସେହି ସମୟରେ ମନୁଷ୍ୟ ପୁତ୍ର ଆସିବେ।" ବାଇବଲରେ ଆପଣମାନେ ଜାଣିଅଛନ୍ତି, ପ୍ରଭୁଙ୍କର ଆଗମନ ସେହି ସମୟରେ ହେବ ଯେ ପ୍ରକାରେ ନୋହଙ୍କ ସମୟରେ ହେଇଥିଲା। ନୋହଙ୍କ ସମୟରେ ଜଳପ୍ଲାବନ ହେଲା, ଅନେକ ଘର ଦ୍ୱାର, ଅନେକଙ୍କର ଜୀବନ, ସମସ୍ତ ବିଷୟ ନଷ୍ଟ ହେଇଥିଲା। ସେମିତି ହିଁ ପ୍ରଭୁଙ୍କର ଆଗମନ ମଧ୍ୟ ହେବ। ଏହା ଅର୍ଥ ହେଉଛି ଆମେ ଭୟଭୀତ ହେବା ପାଇଁ ନୁହେଁ, ବରଂ ବିଶ୍ୱାସ, ପ୍ରାର୍ଥନା, ପଶ୍ଚାତାପ ଏବଂ ପ୍ରେମରେ ଜୀବନଯାପନ କରିବା ପାଇଁ ଆହ୍ୱାନ ପାଇଅଛୁ। ଆମକୁ ପରମେଶ୍ୱର ଏଥିପାଇଁ ଆହ୍ୱାନ କରନ୍ତି। ଆସନ୍ତୁ ଆମେ ଆସାମର ବନ୍ୟା ପୀଡ଼ିତ ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରିବା ଏବଂ ସମ୍ଭବ ହେଲେ ସେମାନଙ୍କୁ ସାହାଯ୍ୟ ମଧ୍ୟ କରିବା। ଯୀଶୁ ଆମକୁ ଦୁଃଖରେ ଥିବା ପ୍ରତି ଲୋକମାନଙ୍କୁ ଦୟା ଓ ସେବା କରିବାକୁ ଶିଖେଇଅଛନ୍ତି। ଯଦି ଆମେମାନେ ବାଇବଲର ପଦ ପଢ଼ିବା, ଦୁଃଖୀମାନଙ୍କୁ ସେବା କରିବା ନିମନ୍ତେ ତାହାର ଅନେକ ପଦ ଗୁଡ଼ାକ ରହିଅଛି। ମାଥିଉ 24ର 7, ଲୂକ 21ର 11, ମାଥିଉ 24ର 44। ଯେ ପ୍ରକାର ରୋମୀୟ 12ର 15ରେ ଦେଖାଯାଉଅଛି, ଦୁଃଖୀମାନଙ୍କ ସହ ଦୁଃଖ କର। ଏହି ସମସ୍ତ ବିଷୟ ଉପସ୍ଥାପନ କରିବା ବେଳେ କୌଣସି ଏକ ବନ୍ୟାକୁ ଯୀଶୁଙ୍କର ଆଗମନ ସୁନିଶ୍ଚିତ ସଙ୍କେତ ବୋଲି ଦାବି କରିବା ପରିବର୍ତ୍ତେ ବାଇବଲକୁ ଆମମାନଙ୍କୁ ସିଧା ପ୍ରସ୍ତୁତ କରିବା, ପ୍ରାର୍ଥନା ଏବଂ ପୀଡ଼ିତମାନଙ୍କୁ ସାହାଯ୍ୟ କରିବାକୁ ଶିଖାଏ। ବିଶେଷ କରି ଯଦି ଆମେମାନେ ଦେଖିବା, ଅନେକ ସମୟରେ ଆମେମାନେ ଭାବିଥାଉ ଅନେକ ବନ୍ୟା, ଅନେକ ବାତ୍ୟାମାନଙ୍କୁ ଯୀଶୁଙ୍କର ଆଗମନର ଲକ୍ଷଣ ବୋଲି ଆମେମାନେ ବାଇବଲରେ ଦେଖିଥାଉ ସତ, କିନ୍ତୁ ଏହି ସମସ୍ତ ପ୍ରତ୍ୟେକ ବିଷୟ ଲକ୍ଷଣ ନୁହେଁ। ଏହି ସମସ୍ତ ବିଷୟ ଆମମାନଙ୍କୁ ଶିଖାଏ ଯେ ଆମେମାନେ ସେ ପ୍ରକାରେ ଆମେମାନେ ସେମାନଙ୍କୁ ସାହାଯ୍ୟ କରିପାରିବା, ସେମାନଙ୍କ ପାଇଁ ପ୍ରାର୍ଥନା କରିପାରିବା, ସେମାନଙ୍କୁ ଯେ ପ୍ରକାରେ ସଜାଗ କରି ଜୀବିତ ପରମେଶ୍ୱରଙ୍କର ବିଷୟ ସେମାନଙ୍କ ପାଖକୁ ପହଞ୍ଚେଇବା, ଯାହାଦ୍ୱାରା ସେମାନେ ଅନନ୍ତ ଜୀବନର ଭାଗିଦାର ହେବେ। ଏହା ଆମମାନଙ୍କୁ ବାଇବଲ ଶିଖାଏ। ମୋତେ ଅନେକ କଷ୍ଟ ଲାଗିଲା ଯେତେବେଳେ ମୁଁ ନ୍ୟୁଜ୍ ଦେଖୁଥିଲି, ଅନେକଙ୍କର ଜୀବନ ଚାଲିଗଲା। କିଛି ଭିଜୁଆଲ ଏହି ପ୍ରକାର ମଧ୍ୟ ଦେଖିଥିଲି, ଯେଉଁ ପିଲାମାନଙ୍କର ପାଠ ପଢ଼ିବାର ସ୍ୱପ୍ନ, ଅନେକ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନ ଗୋଟିଏ ସେକେଣ୍ଡରେ ଚୁରମାର ହେଇଗଲା। ଅନେକ ପିଲାମାନେ ତ ସେଇ ବାର୍ଡ଼ ସମସ୍ତ ବିଷୟ ସମାପ୍ତ ହେବା ପରେ ସେମାନେ ନିଜର ପୁସ୍ତକ ଗୁଡ଼ିକ ଯେଉଁ ଜାଗାରେ ଶୁଖାଯାଇଥିଲା, ମାନେ ସେମାନେ ଯାଇକି ସେଠାରେ ଶୁଖିଲେ। ଏହି ପ୍ରକାର ଭାବରେ ଏହି ଘଟଣା ଗୁଡ଼ିକ ଆଜି ବହୁତ ଅନେକଙ୍କ ମନରେ କଷ୍ଟ ଆଣିଦେଇଅଛି। କିନ୍ତୁ ଆମେ ପ୍ରାର୍ଥନା କରିବା। ଆସାମରେ ଅନେକଙ୍କର ଘର ପରିବାର ନଷ୍ଟ ହୋଇଗଲା, ପୁନର୍ବାର ତାହା ପରମେଶ୍ୱର ସେମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ ଆଉ ସେମାନେ ପୁନର୍ବାର ତାହା ଗଠନ କରନ୍ତୁ। ଆନନ୍ଦରେ ସେମାନେ ଯେ ପ୍ରକାର ଆହୁରି ସେମାନେ ବଞ୍ଚିପାରିବେ ଆଉ ସେମାନେ ଆଗାମୀ ଦିନରେ ପ୍ରଭୁଙ୍କୁ ଜାଣିବେ, ଏଇଥିପାଇଁ ପ୍ରାର୍ଥନା କରିବା। ତେବେ ଆପଣମାନେ ଏଇ ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ନିହାତି କମେଣ୍ଟରେ ଲେଖି ଜଣାନ୍ତୁ। ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ପ୍ରାର୍ଥନା କରିପାରିବେ।
ତେବେ ଆପଣ କ'ଣ କହିବା ପାଇଁ ଚାହାନ୍ତି, ନିହାତି କମେଣ୍ଟ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।